ଶ୍ରୀମନ୍ଦିର_ଉପରେ_କିଏ_ଉଡାଇଥିଲା_ଡ୍ରୋନ୍? 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ତଦନ୍ତ ଚାଲିଥିଲେ ବି ଏଯାଏଁ ଧରାପଡିନାହାନ୍ତି ଅଭିଯୁକ୍ତ। ଗତକାଲି ଭୋର ପ୍ରାୟ 4ଟା 10 ମିନିଟ୍ରେ ଡ୍ରୋନ୍ ଉଡ଼ିଥିବା ଦେଖାଯାଇଥିଲା। ଡ୍ରୋନ୍ଟି ଦୋଳମଣ୍ଡପ ସାହିରୁ ଆସି ପ୍ରଥମେ ମନ୍ଦିର ଚାରିପାଖ ଏବଂ ପରେ ମେଘନାଦ ପାଚେରୀ ବୁଲିଥିଲା। ଏପରିକି ମନ୍ଦିରର ଦଧିନଉତି ଉପରେ ବି ବୁଲିଥିଲା। ନୀଳଚକ୍ର ଉପରେ ବୁଲିବା ସହ ଉତ୍ତର ଦ୍ୱାର ଗୁମୁଟ ଦେଇ ଶ୍ରୀଦାଣ୍ଡରୁ ଉଭାନ ହୋଇଯାଇଥିଲା। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହ ପୁରୀରୁ ଲାଇଭ୍ ରହିଛନ୍ତି। ମଧୁସୂଦନ, ଇଏ ପ୍ରଥମ ତ ନୁହେଁ, ବାର ବାର ଏଭଳି ଘଟଣା ଘଟୁଛି। ଭିତରର ଫଟୋ କେତେବେଳେ ଭାଇରାଲ ହେଉଛି ତ କେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡୁଛି। ନୋ ଫ୍ଲାଇଂ ଜୋନ୍ରେ ଏଭଳି ନିୟମ କାନୁନର ଧଜିଆ ଉଡୁଛି, କିନ୍ତୁ ଇଏ ଘଟଣାରେ 24 ଘଣ୍ଟା ପରେ ବି ପୋଲିସ ହାତ ଖାଲି। କଣ କହୁଛି ପୁରୀ ପୋଲିସ?
ଦେଖନ୍ତୁ, ପୋଲିସର ହାତ ଖାଲି। ଗତକାଲି ରାତି 4ଟା 10 ମିନିଟରୁ ଏଭଳି ଏକ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିଲା ନାହିଁ କିଏ ଡ୍ରୋନ୍ ଉଡ଼ାଉଥିଲା ଏବଂ ଡ୍ରୋନ୍କୁ ମଧ୍ୟ ଜବତ କରାଗଲା ନାହିଁ। ତେଣୁ ଡ୍ରୋନ୍ ମାଧ୍ୟମରେ ଯେଉଁ ଚିତ୍ର ଉତ୍ତୋଳନ କରାଯାଇଥିଲା ତାହା ଏବେ ବି ଡ୍ରୋନ୍ ଚଳାଉଥିବା ଲୋକଙ୍କ ପାଖରେ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ଯେ ଶ୍ରୀମନ୍ଦିର ପ୍ରତ୍ୟେକ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ତେଣୁ ଆତଙ୍କବାଦୀଙ୍କର ଟାର୍ଗେଟ, ଆପଣ ଶୁଣୁଛନ୍ତି ରୁଷିଆ ୟୁକ୍ରେନ ଯୁଦ୍ଧରେ ଡ୍ରୋନ୍ ମାଧ୍ୟମରେ କଣ କଣ ଘଟଣା ଘଟୁଛି। ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି ଯାହା ହଉ କୌଣସି ଅଘଟଣ ଘଟିଲା ନାହିଁ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ରବି ସାମନ୍ତରା ଅଛନ୍ତି, ବରିଷ୍ଠ ସେବକ, ଉଭୟଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପୋଲିସର ତ ହାତ ଖାଲି, ଯଦି କୌଣସି ଅଘଟଣ ଘଟି ଯାଇଥାନ୍ତା?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଡ୍ରୋନ୍ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଥରେ ନୁହଁ, ଇଏ ତିନିଥର ଚାରିଥର ଏ କାର୍ଯ୍ୟ ହେଲାଣି। ତାପରେ ଆମେ ବି ଦେଖିଛୁ ମାସକ ତଳେ ଦୋଳମଣ୍ଡପ ସେ ଉପରେ ରାତି 12ଟା 1ରେ ସେ ଡ୍ରୋନ୍ ବୁଲୁଥିଲା। ତେଣୁକରି ପୁଣି ଏଠି ବୁଲୁଛି। ତେଣୁକରି ଲୋକ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କରିବା କଥା, ତାଙ୍କର ମାନେ ନିରାପତ୍ତା ଦୃଷ୍ଟିରୁ ପଦକ୍ଷେପ ନେବା କଥା, ସେସବୁ କିଛି ହଉନାହିଁ। ତେଣୁକରି ଡ୍ରୋନ୍ ବର୍ତ୍ତମାନ ସେଇ ଡ୍ରୋନ୍ଟି କୋଉଠୁ ଆଇଲା, କୋଉଭଳି ଭାବରେ ଉଡ଼େଇଲେ କିଏ, ତାପରେ ଏଠି ସବୁ ବିଭିନ୍ନ ପ୍ରକାର ସବୁ ଯୋଉ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ସେମାନଙ୍କ ପାଖରେ ବି
ପୋଲିସ ନିଦ୍ରାଗ୍ରସ୍ତ ବୋଲି କହିବା?
ନାଇଁ, ନିଶ୍ଚିତ ଭାବରେ ଏସବୁ ଜିନିଷ ଯେତେବେଳେ ବାରମ୍ବାର ଘଟୁଛି, ତେଣୁକରି ଆମେ ପୋଲିସ ତ ଯାହା କରୁଛନ୍ତି କରୁଛନ୍ତି, ଉପରକୁ ଜମା ସମ୍ପୂର୍ଣ୍ଣ ତାଙ୍କର ନଜର ବି ନାହିଁ। ତେଣୁକରି ଉପରକୁ ନଜର ବି ରଖିବା ଦରକାର।
ମାନେ ତଳ ଉପରଟା ମାନେ କଣ କହିବାକୁ ଚାହୁଁଛନ୍ତି?
କାହିଁକିନା ତଳ ଉପର ମାନେ ବର୍ତ୍ତମାନ ଆମେ ଦେଖୁଛେ ଲୋକ ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଜୋତାଠୁ ଆରମ୍ଭ କରି ବହୁତ ଜିନିଷ ଘଟୁଛି। ତେଣୁକରି ସୁରକ୍ଷା ଯାହା ଛାଡ଼, ଆଉ ଉପରେ ତ ଜମା ତାଙ୍କର ନଜର ବି ନାହିଁ। ଉପରେ ତାପରେ ଡ୍ରୋନ୍ ଯୋଉ କଥାଟି ଏଇନେ କହିଲ, ଡ୍ରୋନ୍ ଏକ ବିପଜ୍ଜନକ ଅତି ସାଂଘାତିକ ଜିନିଷ। ସିଏ ଡ୍ରୋନ୍ ଦେହରେ ବହୁତ କିଛି ଘଟିଯାଉ, ଯୋଉ ଆପଣ ଉଦାହରଣ ଏଇନେ ଦେଲେ। ତେଣୁକରି ସେ ବି କାହିଁ ନ ଘଟିପାରେ। ତେଣୁକରି ଆକୁ ବର୍ତ୍ତମାନ କୋଉଭଳି ଭାବରେ ପ୍ରତିହତ କରାଯାଇପାରିବ ଏବଂ କୋଉଭଳି ଭାବରେ ଯୋଉ ଟାୱାର କରାଗଲା ଏଠି ଚାରିପଟେ, ଗୋଟିଏ ଦିନ ଆମେ ତାପରେ ପୋଲିସ ଦେଖିଲୁନୁ, ଗୋଟିଏ ଦିନ କୌଣସି ଜଗିବା ଲୋକକୁ ଉପରେ ଦେଖିଲୁନୁ। ତେଣୁକରି ସବୁ ଜିନିଷକୁ ଖାଲି ଆମେ ଗଣମାଧ୍ୟମରେ କହିଦେବା, ଦୋଷ ଛଡ଼େଇଦେବା, ଇଏ ଠିକ ନୁହେଁ। ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ନିରାପତ୍ତା ଦିଆହେବା କଥା ସେଭଳି ଭାବରେ ନିରାପତ୍ତା ଦିଆଯାଉ।
ନିଶ୍ଚିତ ଆପଣ ରହିଥାନ୍ତୁ। ରବି ସାମନ୍ତରା, କଣ କହିବା ଆପଣ? ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ ଗତକାଲି ଡ୍ରୋନ୍ ଉଡ଼ିଲା ଏବଂ ଏପର୍ଯ୍ୟନ୍ତ କାହାକୁ ଧରାଗଲା?
ଦେଖନ୍ତୁ, ବର୍ତ୍ତମାନ ଯାହା ସମୟ ଆମେ ଯାହା ଶୁଣିବାକୁ ପାଉଛୁ ଯେ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନଙ୍କର ଆପଣ ଏଠି ସ୍ୱାଗତ କରିବା ପାଇଁ ଆପଣ ବସିଛନ୍ତି। ସେ ଦୃଷ୍ଟିରୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀ ତତ୍ପର, ପୁରୀ ପ୍ରଶାସନ ତତ୍ପର, ବହୁତ ପ୍ରକାର ପଦକ୍ଷେପ ମଧ୍ୟ ନେଇଛି।
ପ୍ରବାସୀ
ଯେତେବେଳେ ଯେତେବେଳେ ଏଭଳିଆ କିଛି ମିଟ୍ ହେଉଛି, ଆମେ ବିଦେଶରୁ ମଧ୍ୟ ବହୁତ ଥ୍ରେଟେନ୍ ମଧ୍ୟ ପାଉଛୁ। ସେ ବାବଦରେ ମଧ୍ୟ ଗଣମାଧ୍ୟମ ସଚେତନ ଅଛନ୍ତି, ସରକାର ମଧ୍ୟ ସଚେତନ ଅଛନ୍ତି। ଏଇ ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଯଦି ଶ୍ରୀମନ୍ଦିର ଭଳିଆ ଗୋଟେ ସମ୍ବେଦନଶୀଳ ଜାଗା ଉପରେ ଯଦି ଡ୍ରୋନ୍ ଉଡୁଛି ଆଉ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ଆମେ କେମିତି ଧରିବା ଯେ ପ୍ରଶାସନ ବର୍ତ୍ତମାନ ଗୋଟେ ଏନ୍ଆର୍ଆଇ ମିଟ୍ ପାଇଁ ତାର ସମସ୍ତ ପ୍ରସ୍ତୁତି ସାରିଛି? ଆମେ କେମିତି ସରିବା? କଣ ପ୍ରସ୍ତୁତି
ମାନେ ପ୍ରଶାସନ ଚେଇଁ ଶୋଇଛି।
ଆମେ ସେୟା ଭାବିବା ଯେ ବର୍ତ୍ତମାନ ଯୋଉ ପ୍ରସ୍ତୁତି କରାଯାଉଛି ତ ପ୍ରବାସୀ ଭାରତୀୟମାନଙ୍କୁ ସୁରକ୍ଷାର ତ କଥା ଅଛି। ବର୍ତ୍ତମାନ ସେ କେଭଳିଆ ସୁରକ୍ଷା ଏଭଳିଆ?
ଭୁବନେଶ୍ୱର ତ କେବଳ ଆସିବେ ନାହିଁ, ପୁରୀକୁ ମଧ୍ୟ ଆସିବେ ଏବଂ ପନ୍ନୁ ମଧ୍ୟ ବାରମ୍ବାର ଧମକ ଦଉଛି।
ପନ୍ନୁର ଧମକ ରହିଛି। ଆଉ ପ୍ରବାସୀ ଭାରତୀୟମାନଙ୍କ ପୁରୀ ଆସିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛି ବୋଲି ଆମେ ଶୁଣୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଗକୁ ପ୍ରବାସୀ ଭାରତୀୟ ଦିବସ, ତେଣୁ ସୁରକ୍ଷା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି।
ସୁରକ୍ଷା ଉପରେ ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ସବୁଠୁ ଅଧିକ ଫୋକସ୍ ରହିଛି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି।
କେବଳ ଶ୍ରୀମ
କିନ୍ତୁ ତା ଭିତରେ ବି ଗତକାଲି ଭୋରରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା, ଆକୁ ନେଇ ନିଶ୍ଚିତ ଭାବେ ସେବାୟତ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ନିନ୍ଦା କରୁଛନ୍ତି। ଆକ୍ସନ କେବେ, କିଏ ଉଡ଼େଇଛି, ତା ପାଖରେ ପୋଲିସ କେବେ ପହଞ୍ଚିବ, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।